ଆଜି ପୁରା ଟୋଟାଲ ମନା କରିଦେଲେ ଯେ ତୁମେ ଆ ଭିତରେ ପଶିପାରିବନି, ପୁଲିସ ଫୋର୍ସ ଲଗେଇକି ଆମେ ତୁମକୁ ବାହାର କରିବୁ। ଆଉ ମୁଁ ଏ ଜାଗାରେ କେହି ନଥିଲେ, ସମସ୍ତଙ୍କୁ ବି ପଚାରି ଦିଅନ୍ତୁ। ମୁଁ ଏଇଟାକୁ କହିଲେ ପ୍ରଥମତୁ ମୁଁ ଅଛି। ଆଉ ଆଜି ଇଏ ଅଚାନକ ସରକାର ଗୋଟେ ଆଇନ ବାହାର କଲା, ସମସ୍ତଙ୍କ ପେଟ ମାରିବା ବେପାର ହେଇଯାଇଛି। ତାପରେ ମୁଁ କହିପାରୁନି ଯେ କାହିଁକି ତାଙ୍କେ ସେ ଚିନ୍ତା କରୁଛନ୍ତି ବା ତାଙ୍କର ମନ ଧାରଣା କ'ଣ, ସେ କାହିଁ ଗରିବ ଲୋକଙ୍କୁ ହଇରାଣ କରୁଛି। ଯଦି କିଛି ତାଙ୍କର ଭିତରେ ବ୍ୟକ୍ତିଗତ କିଛି ଜିନିଷ ରହିଛି ଯେ ଆମକୁ ଟିକେ ଜଣେଇ ଦେଇଥିଲେ ଆମେ ପରିଷ୍କାର ଭାବେ ଜାଣିସାରନ୍ତୁ। ତା ଭିତରେ ସେ ଜଣାଉନାହାନ୍ତି। ବାର ବାର ହେଲାଣି, ଆଜି 3 ବର୍ଷ ହେଲାଣି ସେ ପୁରା ଆଟାକ୍ କରୁଛନ୍ତି। ଆଟାକ୍ କରୁଛନ୍ତି ବୋଲି କହୁଛନ୍ତି, କେତେବେଳେ କହୁଛନ୍ତି ଡକୁମେଣ୍ଟସ୍ ଦିଅ, ଦେଇଛୁ। କେତେବେଳେ କହୁଛି ସେ ମନ୍ତ୍ରୀ ପାଖକୁ ଯାଇଛୁ। କେତେବେଳେ କହୁଛି ତୁମେ ନ ଖାଇ ପିଇକିରି ବୁଲ, ଆମେ ବନ୍ଦ କରିଦେଉଛୁ, ତା ବି ଆମେ ମାନିଛୁ। ଆଜି ପୁରା ଟୋଟାଲ ମନା କରିଦେଲେ ଯେ ତୁମେ ଆ ଭିତରେ ପଶିପାରିବନି, ପୁଲିସ ଫୋର୍ସ ଲଗେଇକି ଆମେ ତୁମକୁ ବାହାର କରିବୁ। ସେଥିପାଇଁ ଆମର ସମସ୍ତେ ଭାଇମାନେ ଏକଜୁଟ ହେଇଛନ୍ତି ଯେ କେମିତି ଆମର ଏଇଟା ପେଟ ଚଳିବ। ଆମେ ୟା ଛଡ଼ା ଆମେ କେଉଁଠି ଯାଇପାରିବୁନୁ ବା କେଉଁଠି ଚୋରି କରିପାରିବୁ। 100 ଥର ଯାଇଛୁ ସାର୍। ଆପଣମାନେ ସାଙ୍ଗରେ ନେଲେ ଆମେ ନିଶ୍ଚିତ ଯିବୁ। ଆମେ ଏକଲା ଯାଇପାରିବୁନି। ଏକଲା ଗଲେ ସାର୍, ମୁଁ ଗୋଟିଏ କଥା କହୁଛି, ଆମ ପାଖରେ କାହା ପାଖରେ 5 ଟଙ୍କା ନାହିଁ। ଆମେ ଆପଣ ଯଦି କହିବେ ଯେ ହଁ ଆମେ ସାହାଯ୍ୟ ଦେବୁ, ଧାର ଉଧାର କରି ହେଲେ ବି ଯାଇ ଆପଣଙ୍କ ପାଖରେ ପହଞ୍ଚିବୁ।
କାମ କଲା ପରେ ଆମ ଲେବର ପଇସା ଆମକୁ ଦବନି ବୋଲେ କ'ଣ? ଏଇଠି ଆମର ଗୋଟେ ଖାଉଛି, ଆମକୁ ପଇସା ମାଗୁଛି। ଧମକେଇକି ଆମକୁ 3 ମାସ ପଇସା ଦେଲାନି। ମାଲ ମାହାଣେ ମାହାଣେ ନେଇକି ଗଲେ। ତାପରେ ଦିନ କହିଲା ଆପଣ ବାହାରି ଯାଆନ୍ତୁ, ଆମର ଏଠି ପ୍ରୋଗ୍ରାମ ହେବ। ଯେତେବେଳେ ଆମେ ବାହାରି ଗଲୁ, ଆଉ ଆମକୁ ପଶିବାକୁ ଦେଲାନି। କାଲି ଆଜି ପୁଲିସକୁ ଲଗେଇଦେଲା। ଆମେ କ'ଣ କରି ଖାଇବି, କେମିତି ଚଳିବି? ଆମେ ତ ଫୋନ୍ ଫାନ୍ ଅଛି, ଲୋନ୍ ଫୋନ୍ ଅଛି, ଅପରେସନ୍ରେ ହେଇଛି, ପଇସା ପତ୍ର ଆମେ କ'ଣ କରିବୁ? ଆମକୁ ଆମ କାମ ଦରକାର। ଏବେ ଆମର କାମ ଆମକୁ ଦରକାର। କମ୍ପାନୀ ସାଙ୍ଗେ ମିଶେଇକି ରହୁଛି, ରହିକି ସେମାନେ ଟଙ୍କା ଖାଉଛି, ଖାଇକି ଆମକୁ ହଇରାଣ କରୁଛି। ଆଉ ଏଇଠି ଅଛି ଜଣେ ସିକ୍ୟୁରିଟି, ସେ ବାଡ଼େଇବ ଧରିକି, ତା ନାଁ ହେଇଛି ମହାପାତ୍ର। ସେ ଲେଡ଼ିଜ୍ କାହାକୁ ମାନୁଛି? ଆମେ ସିନା ବାପା ବୋଲି ମାନୁଛୁ, ଆମକୁ କ'ଣ ମାନୁନି ସେ? ସେ ହାତ ଉଠେଇବ।